Rajya Sabha recruitment, Parliament of India. ଏଇଟା ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ରହୁଛି www.rajyasabha.nic.in। ଏଇ ୱେବସାଇଟ୍କୁ ଭିଜିଟ୍ କଲେ ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଏଇଟା ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଏସ୍ଓ ହାଇକୋର୍ଟ ପାଇଁ, ସିଟି ବିଡ୍ ପାଇଁ, ଆର୍ଆଇ ଅମିନ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଅନଏକାଡେମୀ ସହିତ ଜଏନ୍ କରନ୍ତୁ। ଆମର ଫ୍ରି କ୍ଲାସେସ୍ ମଧ୍ୟ ରହୁଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣମାନେ ଫ୍ରି କ୍ଲାସେସ୍ ବି ଆଟେଣ୍ଡ କରିପାରିବେ। ଏଏସ୍ଓ ହାଇକୋର୍ଟ, ଆର୍ଆଇ ଅମିନ ପାଇଁ ଡିସ୍କ୍ରିପ୍ସନରେ ଦିଆଯାଇଛି ଲିଙ୍କ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏହା ଛଡ଼ା ଆମର ଓସିଏସ୍ ମେନ୍ ଅପସନାଲ୍ ପାଇଁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି, ପାର୍ଟ 2, ଯେଉଁଥିରେ କି ଆପଣଙ୍କୁ ଟପ୍ ଫୋର୍ ଏଜୁକେଟର୍ସ ଗାଇଡ଼ କରିବେ ମେନ୍ସ ପାଇଁ। ଏଇ ବ୍ୟାଚ୍ ଆମର 11 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି, ମାନେ ଆଜିଠାରୁ ଆମର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ରାଜ୍ୟସଭା Secretariat recruitment, Parliament of India, Government of India ରହୁଛି। ପୋଷ୍ଟ ନେମ୍ କ'ଣ ରହିଛି ନା ରାଜ୍ୟସଭା ଫେଲୋସିପ୍ ପାଇଁ ରହିଛି, 2021 ପାଇଁ ପୋଷ୍ଟ ରହିଛି। ନେକ୍ସଟ ଆପଣଙ୍କର ରହିଛି ରାଜ୍ୟସଭା ଷ୍ଟୁଡେଣ୍ଟ ଏନଗେଜମେଣ୍ଟ ଇଣ୍ଟର୍ନସିପ୍ ପାଇଁ ରହିଛି, 2021 ପାଇଁ ଆପଣଙ୍କ ଭ୍ୟାକେନ୍ସିଜ୍ ରହୁଛି। ଏଇ ଦୁଇଟି କ୍ୟାଟେଗୋରୀକୁ ନେଇକି ଆପଣଙ୍କ ଭ୍ୟାକେନ୍ସିଜ୍ ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ବାଇ ମେଲ୍, ମେଲ୍ ମାଧ୍ୟମରେ ଆକୁ ଆପଣମାନେ ଆବେଦନ କରିବେ। ମୁଁ ଅଫିସିଆଲ ମେଲ୍ ଆଇଡି ମଧ୍ୟ ଦେଇଦେବି, ଯେଉଁଥିରେ କି ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ସେଥିରେ ଡିଟେଲ୍ ଇନଫର୍ମେସନ୍ ଦେବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ରହିଛି, ସବୁ ଆଟାଚମେଣ୍ଟ କରିକି ଆପଣମାନେ ମେଲ୍ ମାଧ୍ୟମରେ ଆପ୍ଲାଏ କରିବେ। ମୁଁ ଅଫିସିଆଲ ମେଲ୍ ଆଇଡି ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆପ୍ଲିକେସନ୍ ଫି, ଏଠି କିଛି ବି ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ, ବିନା ମୂଲ୍ୟରେ ଏଠି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ କ'ଣ ରହିଛି? Age criteria below 65 years। ଯଦି ଆପଣମାନଙ୍କୁ 65 ବର୍ଷରୁ ତଳକୁ ଏଜ୍ ହୋଇଛି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। How to apply, ଦେଖନ୍ତୁ, ଏଇ ମେଲ୍ ମାଧ୍ୟମରେ ରହିଛି। ଦୁଇଟି ମେଲ୍ ରହିଛି, rksahu rksahu.rs@sansad.nic.in, ଇଏ ଗୋଟେ ରହିଛି। ନେକ୍ସଟ ଆପଣଙ୍କର ରହିଛି rssei.rsrs@sansad.nic.in। ଏଇ ମେଲ୍ ଆଇଡ଼ିରେ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଫିଲ୍ଅପ୍ କରିବେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଜେରକ୍ସ କରିକି ସେଥିରେ ସବୁ ଆଟାଚ୍ କରିକି ଆପଣମାନେ ମେଲ୍ ମାଧ୍ୟମରେ ଆବେଦନ କରିବେ। ଏଇଟା ରହୁଛି ଅଫିସିଆଲ ମେଲ୍ ଆଇଡି। 31 ମାର୍ଚ୍ଚ 2021, ମାର୍ଚ୍ଚ 31 ପୂର୍ବରୁ ଆପଣମାନେ ଏଠି ଆବେଦନ କରିବା ଦରକାର। ଯେଉଁମାନେ ବି ଏଇ ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଏଠି ଆବେଦନ କରନ୍ତୁ। ନେକ୍ସଟ କ'ଣ ରହିଛି ନା ଏଜୁକେସନାଲ କ୍ୱାଲିଫିକେସନ୍। ଆପଣମାନେ ବିଇ କିମ୍ବା ଯଦି ଡିଗ୍ରୀ କ୍ୱାଲିଫାଇ ଅଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ବିଇ କମ୍ପ୍ଲିଟ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା ଯଦି ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଏଠି ଆପଣମାନେ ଆବେଦନ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି ନା ରାଜ୍ୟସଭା ଫେଲୋସିପ୍ 2021 ପାଇଁ ରହିଛି ଚାରୋଟି, ରାଜ୍ୟସଭା ଷ୍ଟୁଡେଣ୍ଟ ଏନଗେଜମେଣ୍ଟ ଇଣ୍ଟର୍ନସିପ୍ ପାଇଁ ରହିଛି 10ଟି। ତ ସର୍ବମୋଟ 14ଟି ଭ୍ୟାକେନ୍ସିଜ୍ ରହୁଛି। ରାଜ୍ୟସଭା ଫେଲୋସିପ୍ 2021 ପାଇଁ ଚାରୋଟି, ଇଣ୍ଟର୍ନସିପ୍ ପାଇଁ 14, 10ଟି, ତ ଟୋଟାଲ୍ ଉପରେ 14ଟି ଭ୍ୟାକେନ୍ସିଜ୍ ରହୁଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ୱେବସାଇଟ୍କୁ, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିବେ, ଯେଉଁଟା ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖେଇଥିଲି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଆପ୍ଲିକେସନ୍ ଫର୍ମ ମଧ୍ୟ ଲିଙ୍କ୍ ଦିଆଯାଇଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଫିଲ୍ଅପ୍ କରିକି ଆପଣମାନଙ୍କୁ ଯେଉଁ ମେଲ୍ ଆଇଡି ମୁଁ କହିଲି, ସେଠି ଆପଣମାନେ ଆବେଦନ କରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ଯାହା ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, www.rajyasabha.nic.in, ଏଇ ୱେବସାଇଟ୍କୁ ଭିଜିଟ୍ କଲେ ମଧ୍ୟ ଆପଣମାନେ ପୁରା ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ନା, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ରହୁଛୁ, ନମସ୍କାର।